ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ବାହୁଡ଼ା ପାଇଁ ପ୍ରସ୍ତୁତି। 2ରେ ସୁନାବେଶ, 4ରେ ପ୍ରଭୁଙ୍କ ନୀଳାଦ୍ରି ବିଜେ। ବାହୁଡ଼ା ଯାତ୍ରା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ। ଅନୁଗୁଳ ପାଲଲହଡ଼ା ମୁଣ୍ଡୁରିବେଡ଼ା ଗ୍ରାମର କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପତ୍ର ପୋଡ଼ି ନଷ୍ଟ। ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁରୀ ଜିଲ୍ଲା କାକଟପୁରରେ ବାଲି ମାଫିଆଙ୍କ ରାଜୁତି। ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନରାତି କରୁଛନ୍ତି ବାଲି ଚାଲାଣ। କେବେ ଘୋଷଣା ହେବ ଭାରତ ଚାଇନା ଯୁଦ୍ଧ ତାରିଖ? କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ବି ହୋଇପାରେ ଅଘୋଷିତ ଯୁଦ୍ଧ। ଗଲବାନ ଘାଟିର ଘଟଣା ପରେ ପ୍ରତିଟି ଭାରତୀୟଙ୍କ ରକ୍ତରେ ଜଳୁଛି ପ୍ରତିଶୋଧର ବହ୍ନି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବୁଲେଟିନ୍ ଆରମ୍ଭ କରିବା ରଥଯାତ୍ରା ସମ୍ପର୍କିତ ଖବରରୁ। ବିନା ଭକ୍ତରେ ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଏହା ହେଉଛି ଶେଷ ଦର୍ଶନ। ଏହି ଶେଷ ଦର୍ଶନ ସାରି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହୋଇଛି। ବିନା ଭକ୍ତରେ ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଶେଷ ହୋଇଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଏହା ଶେଷ ଦର୍ଶନ। ଏହି ଶେଷ ଦର୍ଶନ ସାରି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହୋଇଛି। Bureau report, DTV Odia. Angul ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ମୁଣ୍ଡୁରିବେଡ଼ା ଗ୍ରାମରେ ଥିବା ସରକାରୀ କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗିଯାଇଛି। ଏହି କେନ୍ଦୁପତ୍ର ଫଡ଼ିଟି ଖମାର ରେଞ୍ଜର ଅଧୀନରେ ଯାଉଥିବା ବେଳେ ଆଜି ସକାଳ ପ୍ରାୟ 11ଟା ବେଳେ ନିଆଁ ଲାଗିଯାଇଛି। କେହି ଦୁର୍ବୃତ୍ତ ଆଜି ସକାଳେ ସ୍ଥାନୀୟ କେନ୍ଦୁପତ୍ର ଫଡ଼ି ଘର ବାରଣ୍ଡାରେ ମଦ୍ୟପାନ କରି ରାଗରେ ଘର ତାଲାକୁ ପଥରରେ ଛେଚି ଭାଙ୍ଗି ଦେଇଛନ୍ତି ଓ ଭିତରେ ଥିବା ଶୁଖିଲା କେନ୍ଦୁପତ୍ର ବିଡ଼ା ଗଦା ଉପରେ ନିଆଁ ଲଗାଇ ଦେଇଛନ୍ତି।
କିଏ ଏଇଟା ଗୋଟେ ପର୍ସନାଲି କିଏ ଗୋଟେ ଲଗେଇ ଦେଇଛି ଆଉ ପ୍ରାକୃତିକ ନା, ଏଇଟା ନ୍ୟାଚୁରାଲି ଗୋଟେ ଯେଉଁ ଲୋକ ହେଲେ ମଦୁଆ ମାତ୍ରାରେ ଲୋକ ଲଗେଇ ଦେଇଛନ୍ତି ଆଉ।
ଗାଁର କିଛି ବ୍ୟକ୍ତି ଓ ରାସ୍ତାରେ ଯାଉଥିବା ପଥିକମାନେ ପତ୍ର ଫଡ଼ି ଭିତରୁ ବାହାରୁଥିବା ଧୂଆଁ ଦେଖି ଜାଣିପାରିଲେ ଯେ ଘର ଭିତରେ ନିଆଁ ଲାଗିଛି। ତୁରନ୍ତ ଖମାରସ୍ଥିତ ରେଞ୍ଜର ଅଫିସକୁ ଜଣାଇଥିଲେ ଏବଂ ତୁରନ୍ତ ରେଞ୍ଜର, ଫରେଷ୍ଟର ଓ ମୁନିସି ଚପରାସି ପହଞ୍ଚି ଲାଗିଥିବା ନିଆଁକୁ ପାଣି ଦ୍ୱାରା ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁ ଲିଭିନଥିଲା ଓ ଏକ ଘଣ୍ଟା ପରେ ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଘରର ଆଜବେଷ୍ଟ ସବୁକୁ ବାହାର କରିଦିଆଯାଇଥିଲା।
11ଟା ବେଳକୁ ଖବର ପାଇଲି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିକି ଦେଖିଲି ପ୍ରକୃତରେ ନିଆଁ କଳୁଛି। ସାଙ୍ଗେ ସାଙ୍ଗେ ଡାକି ଲୋକ ଡାକି ନିଆଁ ଲିଭିଲି। ଏଟା ଆଉ ଦେଖିଲା ବେଳକୁ କବାଟ ଭାଙ୍ଗି ଦେଇ ଚାବି ଛେଚି ଦେଇକି ଭାଙ୍ଗି ଦେଇଛନ୍ତି, ତାପରେ ନିଆଁ ଲଗେଇ ଦେଇଛନ୍ତି।
ଫରେଷ୍ଟରଙ୍କ କହିବା ଅନୁଯାୟୀ କେନ୍ଦୁପତ୍ର ଫଡ଼ିରେ 1,20,000 ପତ୍ର ବିଡ଼ା ଥିବାବେଳେ ସମ୍ପୂର୍ଣ୍ଣ ପତ୍ରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ଜଣାପଡ଼ିଛି।
ଖମାରୁ ଜାଣିଲେ ଫରେଷ୍ଟ ବାବୁ, ସେ ମୋତେ ଫୋନ୍ କଲେ ଯେ ଏମିତି ହେଇଛି, ପୋଡ଼ିଯାଇଛି। ମୁଁ ଏତିକି ଖବର ଜାଣିଲି, ଆଉ କିଛି ଜାଣିନି।
ବର୍ତ୍ତମାନ ଏଇଟା 2020 ମସିହାରେ ଏଇଟା 1670 80 କେରି ମୁଣ୍ଡିବେଡ଼ା ଟୋଟାଲ କେରି ତୋଳା ହେଇଥିଲା, ଯାହାକି ତାର କେରିର ମୂଲ୍ୟ ହେଉଛି 2,04,096 ଟଙ୍କା।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲି ମାଫିଆଙ୍କ ରାଜୁତି, ସେପଟେ ପ୍ରଶାସନ ଚୁପ୍ ହୋଇ ବସିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳ ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନରାତି ବାଲି ଚାଲାଣ କରୁଛନ୍ତି। ଏଠି କିନ୍ତୁ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ବାଲି ମାଫିଆଙ୍କ ରାଜୁତି, ପ୍ରଶାସନ ଚୁପ୍। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳ ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନରାତି ବାଲି ଚାଲାଣ କରୁଛନ୍ତି। ଏଠି କିନ୍ତୁ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ବାଲିଚରଣ କ'ଣ କି, ସେ ତ ସବୁ ନଈବନ୍ଧ, ସେ ବ୍ରିଜ୍ ପାଖକୁ ସବୁ ଦିନ ରାତି 24 ଘଣ୍ଟା କହିବାକୁ ଗଲେ ବାଲି ଜୋର ଜବରଦସ୍ତି ନେଇକି ପକାଉଛନ୍ତି। ତହସିଲଦାରଙ୍କୁ, ଆର୍ଆଇକି ବାରମ୍ବାର ଅପିଲ କଲେ ବି ସେ ଶୁଣୁନାହାନ୍ତି।
ଦିନ ଦ୍ୱିପ୍ରହରରେ ଟ୍ରାକ୍ଟର ମାଧ୍ୟମରେ, ସେ ପୁଣି ମେନ୍ ରୋଡ୍ରେ ଚାଲିଛି ବାଲି ଚାଲାଣ। ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଖୁଲମ ଖୁଲା କରୁଛନ୍ତି ବାଲି ଚାଲାଣ। ତେବେ କେବେ ପ୍ରଶାସନ ଏହି ବାଲି ଚୋରଙ୍କୁ ଧରୁଛି, ତାହା ଦେଖିବାକୁ ବାକି ରହିଲା।
ବାଲି ମାଫିଆ ବିଗତ 3 ବର୍ଷରେ ଯେଉଁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ତହସିଲଦାର ଇଙ୍ଗିତରେ, ତହସିଲଦାର ରୋଜିନା ଦାସଙ୍କ ଇଙ୍ଗିତରେ ଯେଉଁ ଚାଲିଛି, କଣ୍ଟାପଡ଼ା ଆର୍ଆଇ ତହସିଲଦାର ରୋଜିନା ଦାସଙ୍କ ଇଙ୍ଗିତ ଯେଉଁ ଚାଲିଛି, ତାଙ୍କ ପ୍ରତି କୌଣସି କାର୍ଯ୍ୟକ୍ରମ କରାଯାଉ। ଓ ବିଗତ ଦିନରେ ଯେମିତି କାକଟପୁର ଏରିଆରେ କୌଣସି ବାଲି, ନଈବାଲି ପାଖାପାଖି ଗୋଚର ଅନାବାଦୀ ଜାଗାରୁ ବାଲି ଚଳନକୁ ବନ୍ଦ କରାଯାଉ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଲବାନ ଘାଟିରେ ଗତ 15 ତାରିଖ ରାତିର ଘଟଣା ପରେ ଆଜି ପ୍ରତିଟି ଭାରତୀୟଙ୍କ ରକ୍ତରେ ପ୍ରତିଶୋଧର ବହ୍ନି ଜଳୁଛି ଚାଇନା ପାଇଁ। କେମିତି ଭାରତ ପ୍ରତିଶୋଧ ନେବ? ଭାରତର କୋଣ ଅନୁକୋଣରୁ ସମସ୍ତ ଭାରତୀୟ ଏ କଥା ମଧ୍ୟ କହୁଛନ୍ତି, ଯଦି ଟିକେ ବି ହରକତ କରେ ଚାଇନା, ତାହେଲେ ତାର କଡ଼ା ଜବାବ ଦେବ ଭାରତ। ଖାଲି ଏକଥା ପ୍ରତିଟି ଭାରତୀୟ କହୁନାହାନ୍ତି, ରାଜନୈତିକ ସତ୍ତା ଏବଂ ଶକ୍ତି ମଧ୍ୟ ଏକଥା କହିଛନ୍ତି। ଗଲବାନ ଘାଟିରେ ଗତ 15 ତାରିଖ ରାତିର ଘଟଣା ପରେ ଆଜି ପ୍ରତିଟି ଭାରତୀୟଙ୍କ ରକ୍ତରେ ପ୍ରତିଶୋଧର ବହ୍ନି ଜଳୁଛି ଚାଇନା ପାଇଁ। କେବେ ସେ ପ୍ରତିଶୋଧ ନେବେ ଚାଇନା ପାଇଁ? ତା ପରଠାରୁ ପ୍ରତି ଭାରତୀୟ ଏକଥା କହୁଛନ୍ତି, ଯଦି ଟିକେ ବି ହରକତ କରେ ଚାଇନା, ତାହେଲେ ତାର କଡ଼ା ଜବାବ ଦିଆଯିବ। ଏକଥା ଖାଲି ପ୍ରତିଟି ଭାରତୀୟ କହୁନାହାନ୍ତି, ରାଜନୈତିକ ସତ୍ତା ଏବଂ ଶକ୍ତି ମଧ୍ୟ ଏକଥା କହିଛନ୍ତି। ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଅତ୍ୟନ୍ତ ଜୋରଦାର ଢଙ୍ଗରେ ଚାଇନାକୁ ପରସିଥିଲେ ଏବଂ ଭାରତ ପ୍ରତି ଟିକେ ବି ଆଞ୍ଚ ଆସିଲେ, ଅର୍ଥାତ୍ ଯଦି ଭାରତୀୟ ମାଟିକୁ ଏଭଳି ଭାବରେ ଚାହିଁବ ବା ସେଭଳି ଖରାପ ଦୃଷ୍ଟିରେ ଚାହିଁବ, ତାହେଲେ କଡ଼ା ଜବାବ ଦିଆଯିବ ବୋଲି ମୋଦି କହିଛନ୍ତି। ଏହାସହ ସୈନ୍ୟ ବା ଯବାନମାନଙ୍କର ବଳିଦାନକୁ ମଧ୍ୟ ସେ ବ୍ୟର୍ଥ ଯିବ ନାହିଁ ବୋଲି ମୋଦି ସଫା ସଫା ଶୁଣାଇଥିଲେ। ଏହାସହ ଏଲ୍ଏସିରେ ଯଦି ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି, ଲାଗୁଛି ଇଏ ଯେମିତି ଏକ ଅଘୋଷିତ ଯୁଦ୍ଧ। ସେଥିପାଇଁ ଲୋକମାନେ ଭାବୁଥିବେ ଯେ ଯୁଦ୍ଧ ତାରିଖ କେବେ ହେବ ଘୋଷଣା। ଯଦି ସମସ୍ତ ପ୍ରକାରର ବ୍ୟବସ୍ଥା ପ୍ରସ୍ତୁତି ସରିଛି, ଲଢ଼ୁଆ ବିମାନ ମଧ୍ୟ ଉଡ଼ୁଛି, ଟ୍ୟାଙ୍କର ବି ପ୍ରସ୍ତୁତ, ବଙ୍କର ମଧ୍ୟ ପ୍ରସ୍ତୁତ, ତାହେଲେ କେବେ ହେବ ଯୁଦ୍ଧ? ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବେ ଏଲ୍ଏସିରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଯୁଦ୍ଧ ହେଇପାରେ, ନ ହେଇ ବି ପାରେ, କିନ୍ତୁ ପରିସ୍ଥିତିକୁ ଦେଖିଲେ ଏଭଳି ଲାଗୁଛି ଯୁଦ୍ଧ କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ହେଇପାରେ। ସେପଟେ ସୀମା ଆରପଟେ ଚୀନର ଚାଲାକି ମଧ୍ୟ ନଜରରେ ଦେଖାଯାଉଛି। ସୈନ୍ୟ ସଂଖ୍ୟା ମଧ୍ୟ ବଢ଼ାଇବାରେ ଲାଗିଛି ଚାଇନା। ପରିସ୍ଥିତି ଏଭଳି ଲାଗୁଛି ଯେ କୌଣସି ବି ପରିସ୍ଥିତିରେ ଚାଇନାକୁ ଭାରତ ଛାଡ଼ିବ ନାହିଁ। ଚାଇନାକୁ କଡ଼ା ଜବାବ ଦିଆଯିବ। ଜବାବ ଦେବାକୁ ଭାରତ ମଧ୍ୟ ତୟାର ହୋଇସାରିଛି। ପରିସ୍ଥିତିର ମୁକାବିଲା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ। Bureau report, DTV Odia. ସରକାରଙ୍କ ଦ୍ୱାରା ପେଟ୍ରୋଲ ଡିଜେଲ ଉପରେ ଅହେତୁକ ତୈଳ ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଉପରେ ପଡ଼ୁଥିବାରୁ ଏହାକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କର୍ଲାମୁଣ୍ଡା ବିଡିଓଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାର ମଜଦୁର କଂଗ୍ରେସର ସଭାପତି ହିରୋଜ କୁମାର ସାହୁ, ପ୍ରମୋଦ କୁମାର ସାହୁ, ରଶ୍ମିକାନ୍ତ ସାହୁ, କୁଶ କୁମାର, କୃପାସିନ୍ଧୁ ଛତ୍ରିଆ, ବବ୍ରୁ ବାହନ ଭୋଇ, ବିଶ୍ୱାମିତ୍ର ନାଗ, ଚମ୍ପେକ ମାଝୀ ଦାବିପତ୍ର ଦେଇଥିଲେ। ମହାମାରୀ କରୋନା ପାଇଁ ଦେଶ ଆଜି ଘଡ଼ି ସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାଧାରଣ ଲୋକଙ୍କର ଆୟ ପନ୍ଥା ପ୍ରତି ମୁହୂର୍ତ୍ତରେ ସଙ୍କୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ ମଧ୍ୟ କାମଧନ୍ଦା ନ ପାଇ ଅତି ଦୟନୀୟ ଭାବେ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରି ଚାଲିଛନ୍ତି। ସରକାରଙ୍କ ଦ୍ୱାରା ପେଟ୍ରୋଲ ଡିଜେଲ ଉପରେ ଅହେତୁକ ତୈଳ ଦର ବୃଦ୍ଧି ଯୋଗୁଁ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ୁଥିବାରୁ ଏହାକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କର୍ଲାମୁଣ୍ଡା ବିଡିଓଙ୍କ ଜରିଆରେ କଳାହାଣ୍ଡି ଜିଲ୍ଲାର ମଜଦୁର କଂଗ୍ରେସର ସଭାପତି ହିରୋଜ କୁମାର ସାହୁ, ପ୍ରମୋଦ କୁମାର ସାହୁ, ରଶ୍ମିକାନ୍ତ ସାହୁ, କୁଶ କୁମାର, କୃପାସିନ୍ଧୁ ଛତିଆ, ବିଶ୍ୱାମିତ୍ର ନାଗ, ଚମ୍ପେକ ମାଝୀ ଦାବିପତ୍ର ଦେଇଥିଲେ। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତ ରାହୁଲ ହୋଜ 2 ନମ୍ବର ୱାର୍ଡରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରାହୁଲ ହଜ 2 ନମ୍ବର ୱାର୍ଡ ସତ୍ୟ ମହାପାତ୍ରଙ୍କ ଘରଠାରୁ କପିଲ ଦଲାଇଙ୍କ ଘର ଯାଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତ ରାହୁଲ ହଜ 2 ନମ୍ବର ୱାର୍ଡରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2 ନମ୍ବର ୱାର୍ଡ ସତ୍ୟ ମହାପାତ୍ରଙ୍କ ଘରଠାରୁ କପିଳ ଦଳାଇଙ୍କ ଘର ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। 29 ତାରିଖ ସନ୍ଧ୍ୟା 7ଟା ସମୟରୁ ଜୁଲାଇ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଛି। ଚିହ୍ନଟ ଆକ୍ରାନ୍ତ ଜଣକ ଜଣେ ଡାକ୍ତର। ସଂକ୍ରମିତ ଡାକ୍ତର ଜଣକ ଝାରସୁଗୁଡ଼ା ବେଦାନ୍ତରେ ଡାକ୍ତର ଅଛନ୍ତି। ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରକୁ ଆସିଥିଲେ ଏବଂ ତାଙ୍କ ବାପାଙ୍କୁ ଭୁବନେଶ୍ୱର ମେଡ଼ିକାଲରେ ଚିକିତ୍ସିତ କରାଉଥିବା ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରକୃତ କରୋନା ଯୋଦ୍ଧା ସାଜିଛନ୍ତି ନୀଳମଣି। ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ଶୁଭେଚ୍ଛା। ନୀଳମଣି ପ୍ରବାସୀମାନଙ୍କ ସେବା କରିବା ସହ ପଞ୍ଚାୟତରେ ଦୁଃଖୀ ଦାରିଦ୍ର୍ୟଙ୍କ ଉପଯୁକ୍ତ ବନ୍ଧୁ ପାଲଟିଛନ୍ତି। ଏଭଳି ଉଚ୍ଚ କୋଟିର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ନୀଳମଣିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତ, ଯାହାକି ଲକଡାଉନ ଆରମ୍ଭରୁ ଘରକୁ ଫେରିନାହାନ୍ତି ନୀଳମଣି। ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ସାନିଟାଇଜର କରିବା ସହ ପ୍ରବାସୀ ଓଡ଼ିଆମାନଙ୍କ ବନ୍ଧୁ ସାଜିଛନ୍ତି ନୀଳମଣି।
14 ଦିନ ଭିତରେ ଆମ ସରପଞ୍ଚ ନୀଳମଣି ରାଉତଙ୍କର ଯେଉଁ ବ୍ୟବହାର ବହୁତ ଆଦରଣୀୟ। ଆଉ ସେ ଏତେ ଟ୍ରିଟ୍ କରିଛନ୍ତି ଆମ ସହିତ, ଏତେ ଭଲ ଟ୍ରିଟ୍ କରିଛନ୍ତି, ଯେମିତି ଗୋଟେ ଫ୍ରେଣ୍ଡଲି, ମାନେ ଆସିକି ଦେହ କେମିତି ଅଛି ବୁଝିବା, ଦିନ ରାତି ଏକ କରିକି ସେ ଆମ ପାଇଁ ଯେଉଁ ସଂଘର୍ଷ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ମୁଁ। ଆଉ ଖାଇବା ପିଇବା ଉପରେ ତାଙ୍କର କିଛି ଇଏ ନାହିଁ, ମାନେ ତାଙ୍କର ନିଜ ଆଡ଼ୁ ସିଏ ଆଣିକି ବି ଏକ୍ସଟ୍ରା କିଛି ଦିଅନ୍ତି ଆମକୁ ଖାଇବା ପାଇଁ।
ପଥଚାରୀ ଓ ଭୋକିଲା ମଣିଷମାନଙ୍କ ପାଇଁ ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ପ୍ରବାସୀମାନଙ୍କ ଭଲମନ୍ଦ ବୁଝିବା ଏବଂ ଆଶା, ଅଙ୍ଗନବାଡ଼ି ବା ନୋଡାଲ ଅଫିସରଙ୍କ ସହ ମିଶି ଡାକବାଜି ଯନ୍ତ୍ର ସାହାଯ୍ୟରେ ହେଉ ବା ସଚେତନତା ସଭାରେ କରୋନା ମୁକାବିଲା କରିବାର କାର୍ଯ୍ୟକ୍ରମ ଓ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ନିଜ ପରିବାରକୁ ଛାଡ଼ି ଆଜକୁ 3 ମାସ ହେବ ଘରକୁ ନ ଫେରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇ କରୋନା ସହ ମୁକାବିଲା କରିବା ସହିତ ଗ୍ରାମ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କରୋନା ମୁକ୍ତ କରି ରଖିବାରେ ନୀଳମଣିଙ୍କ ପ୍ରୟାସ ଜାରି ରହିଛି।
3 ମାସ ହେଇଗଲାଣି, ଠିକ୍ସେ ଘରକୁ ବି ଯାଇନାହାନ୍ତି, କାହା ଦୁଆରେ ବି ବସିକି ଖାଇଛନ୍ତି। ଆଉ କୋରୋନାର ଆମ ପଞ୍ଚାୟତରେ ଏ ଯେଉଁ କୋରୋନା ଭାଇରସ୍ କେମିତି ନ ପଶିବ, ସେ ବାବଦରେ ଆମର ପ୍ରାୟ ଟାଇମ୍ ମିଟିଂ କରନ୍ତି ସେମାନେ। ଆମେ ଏମିତି କଲେ ଠିକ୍ ହେବ, ସେମିତି କଲେ ଠିକ୍ ହେବ। ଆଉ ସବୁଠାରୁ ଖୁସି ଲାଗିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆମ ସରପଞ୍ଚ ବହୁତ ଭଲ ସରପଞ୍ଚ।
ବ୍ୟଥା ସହିଛି, ସହିକି ତଥାପି ମୁଁ କରିଛି, ଚେଷ୍ଟା କରିଛି ମୋର ସମ୍ପୂର୍ଣ୍ଣ ଦେବା ପାଇଁ, ଯାହା ହଉ ଦେଇଛି ମଧ୍ୟ। ଆଉ ଯଦି କେଉଁଠି କିଛି କାହା ବହୁତ କିଛି ମଧ୍ୟ ହେଇଛି, ତା ଭିତରେ ଭୁଲ ଭାଲ ହେଇଛି, କେଉଁଠି କାହାକୁ ମୁଁ କହିଛି, କ'ଣ କହିଛି, ସେମାନେ ମଧ୍ୟ ମୋତେ ଭୁଲ ବୁଝୁଛନ୍ତି। ମୋ ତରଫରୁ କିଛି ଭୁଲ ହେଇଥାଏ ଯଦି, ମୋ ଗ୍ରାମବାସୀଙ୍କୁ ମୁଁ ମୋ ତରଫରୁ ଭୁଲ ମାଗୁଛି। ଆଉ ମୁଁ ଚେଷ୍ଟା କରୁଛି ମୁଁ ବେଷ୍ଟ ଦେବା ପାଇଁ। ମୋ ଏ ଯେଉଁ ସଫଳତାରେ ମୋତେ ମାନ୍ୟବର ହେଉଛି ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ମୋତେ ହେଉଛି ପ୍ରଶଂସା କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ମୋ ପଛରେ ଅନେକ ଅନେକ ଅଗଣିତ ସାମାଜିକ କର୍ମୀ ଅଛନ୍ତି, ସୋସିଆଲ ମିଡ଼ିଆ ଟିମ୍ ଅଛନ୍ତି, ଯେଉଁମାନେ ମୋତେ ନେଇକି ମୋ କାମକୁ ନେଇକି ସେମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ମୋ ତରଫରୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜୁଲାଇ ମାସର କୋଭିଡ ରଣନୀତି ସମ୍ପର୍କରେ ବରିଷ୍ଠ ଅଫିସର, ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହିତ ଆଲୋଚନା କରିଥିଲେ। କୋଭିଡ ପରିଚାଳନାରେ ଜିଲ୍ଲାପାଳ ଓ ଏସ୍ପିମାନେ ସେମାନଙ୍କର ଗତ 3 ମାସର ଅଭିଜ୍ଞତା ବର୍ଣ୍ଣନା କରିବା ସହ ଜୁଲାଇ ମାସରେ କୋଭିଡ ମୁକାବିଲା ପାଇଁ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିଲେ। ଜୁଲାଇ ମାସରେ କରୋନା ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ପରାମର୍ଶ ମଧ୍ୟ ଦେଇଥିଲେ। ସେମାନଙ୍କ ମତାମତ ଭିତ୍ତିରେ ରାଜ୍ୟ ସରକାର କୋଭିଡ ପରିଚାଳନା ପାଇଁ ବିସ୍ତୃତ ରଣନୀତି ନିର୍ଦ୍ଧାରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧାଙ୍କ ସ୍ୱାସ୍ଥ୍ୟର ଯତ୍ନ ଉପରେ ଗୁରୁତ୍ୱାରୋପ କରିଥିଲେ। ଲୋକଙ୍କ ସୁରକ୍ଷା ପାଇଁ ସେମାନେ ଅନେକ ତ୍ୟାଗ କରୁଛନ୍ତି, ତେଣୁ ସେମାନଙ୍କୁ ନିଜର ସୁରକ୍ଷା ସମ୍ପର୍କରେ ସଚେତନ କରାଯିବା ଦରକାର ଓ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ସେ ନିଜେ ସଂକ୍ରମିତ କୋଭିଡ ଯୋଦ୍ଧାମାନଙ୍କ ସହିତ ଫୋନ୍ରେ କଥା ହୋଇ ସେମାନଙ୍କ ଭଲମନ୍ଦ ବୁଝୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଫିଡବ୍ୟାକ୍ ବହୁତ ଭଲ ଅଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ସେହିଭଳି ଭାବେ ସଂକ୍ରମିତ କୋଭିଡ ଯୋଦ୍ଧାଙ୍କ ସହିତ ଆଲୋଚନା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ଯୋଦ୍ଧାମାନଙ୍କ ମନୋବଳ ବୃଦ୍ଧି ପାଇବ ବୋଲି ସେ ମତ ଦେଇଥିଲେ। ବିଭିନ୍ନ ସରକାରୀ ଅଫିସଗୁଡ଼ିକ ଯେପରି ସଂକ୍ରମଣମୁକ୍ତ ରହିବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। କୋଭିଡ ନିୟମର କଡ଼ାକଡ଼ି ଅନୁପାଳନ କରି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଶୂନ୍ୟ ସଂକ୍ରମଣ ଅଞ୍ଚଳ କରି ରଖିବା, କର୍ମଚାରୀମାନେ କ'ଣ କରିବେ, କ'ଣ ନ କରିବେ ସେ ସମ୍ପର୍କରେ ବ୍ୟାପକ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ସବୁ କାର୍ଯ୍ୟାଳୟର ମୁଖ୍ୟ ଏଥିପାଇଁ ଦାୟୀ ରହିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସତର୍କ କରିଛନ୍ତି। ଜୁଲାଇ ମାସରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ପରାମର୍ଶ ଦେଇଛନ୍ତି। କରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସରକାରୀ କଳର ପ୍ରସ୍ତୁତ ରହିବାକୁ କହିବା ସହ କରୋନା ଯୋଦ୍ଧାଙ୍କ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେଇ ଏହି 9ଟି ପରାମର୍ଶ ରଖିଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଧାୟକଙ୍କ ଫାର୍ମ ହାଉସ୍ ପରିଦର୍ଶନ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାର୍ଯ୍ୟ କରୁଥିବା ଉଦ୍ୟାନ କୃଷି ବିଭାଗ ଅଧୀନରେ ଥିବା ବ୍ରହ୍ମପୁର ଫାର୍ମ ହାଉସ୍ର ଉନ୍ନତିକରଣ ପାଇଁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାର୍ଯ୍ୟ କରୁଥିବା ଉଦ୍ୟାନ କୃଷିଭିତ୍ତିକ ଅଧୀନରେ ଥିବା ବ୍ରହ୍ମପୁରା ଫାର୍ମ ହାଉସ୍ର ଉନ୍ନତିକରଣ ପାଇଁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ହର୍ଟିକଲଚର ଉପନିର୍ଦ୍ଦେଶକ ବୈଷ୍ଣବ ଚରଣ ବାରିକ, ଇଞ୍ଜିନିୟର ଆଶୁତୋଷ ବେହେରା, ସହକାରୀ ଅଧିକାରୀ ରାକେଶ ରୋଶନ ବେହେରା, ବିଧାୟକ ସମୀକ୍ଷା କରିଥିଲେ। ଏହି ବ୍ରହ୍ମପୁରା ଫାର୍ମ ହାଉସ୍ ଦ୍ୱାରା ବଡ଼ମ୍ବା, ବାଙ୍କି, ହିନ୍ଦୋଳ, ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା ପ୍ରଭୃତି ଅଞ୍ଚଳର ଚାଷୀମାନଙ୍କ ପାଇଁ କର୍ମନିଯୁକ୍ତି ପାଇପାରିବେ, ସେ ନେଇ ସମୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ।
ବ୍ରହ୍ମପୁର ଏରିଆରେ ଚାଷୀମାନେ ଭାରି ପରିଶ୍ରମୀ। ତେଣୁ ତାଙ୍କୁ ସାଙ୍ଗରେ ଯୋଡ଼ିକିରି ଏଠି ଇଣ୍ଟିଗ୍ରେଟେଡ୍ ଏଠି ଯେଉଁ ଜାଗା ଅଛି, ଅବ୍ୟବହୃତ ହୋଇ ପଡ଼ିଛି, ତାକୁ ଯେଉଁ ପ୍ଲାନ୍ ଅଛି, ତାକୁ ଆମର ବିଭିନ୍ନ ଫଳ ଆଉ ଉଦ୍ୟାନ କୃଷିର କେବଳ ଏଠି ଟ୍ରେନିଂ ଦିଆଯିବନି, ତା ଡେମନଷ୍ଟ୍ରେସନ୍ ବି ହେବ।
ବଡ଼ମ୍ବାରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କ ଧାନ ବିକ୍ରି ହୋଇନଥିବା ପ୍ରତିବାଦରେ ବରଗଡ଼ ଜିଲ୍ଲା ଅତାବିରାଠାରେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କ ଧାନ ବିକ୍ରି ହୋଇନଥିବା ପ୍ରତିବାଦରେ ବରଗଡ଼ ଜିଲ୍ଲା ଅତାବିରାଠାରେ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆଜି ସକାଳ ପ୍ରାୟ 10ଟାରେ ଚାଷୀମାନେ ରାସ୍ତା ଉପରେ ଟ୍ରାକ୍ଟରରେ ଧାନ ରଖି ରାସ୍ତା ରୋକ କରିଥିଲେ। ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନରେ ବହୁ ଚାଷୀ ସାମିଲ ହୋଇଛନ୍ତି। ବିଭିନ୍ନ ମଣ୍ଡିରେ ପ୍ରାୟ 70,000 ପ୍ୟାକେଟ୍ ଧାନ ପଡ଼ି ରହିଛି। ଟୋକନ ନଥିବାରୁ ତାହା ବିକ୍ରି ହୋଇପାରୁନାହିଁ। ତେବେ ଅନେକ ଚାଷୀଙ୍କ ଟୋକନ ଆସିନଥିବାରୁ ଏହି ରାସ୍ତାରୋକ ଆନ୍ଦୋଳନ ଚାଲିଛି ବୋଲି କୁହାଯାଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଅଞ୍ଚଳ ଗୋପୀନାଥପୁର ସେଣ୍ଟ ଜାଭିୟର ସ୍କୁଲରୁ ଗତ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଛି। କଟକ ଜିଲ୍ଲା ଜଗତପୁର ଥାନା ଫାଣ୍ଡି ଅଞ୍ଚଳ ଗୋପୀନାଥପୁର ସେଣ୍ଟ ଜାଭିୟର ସ୍କୁଲରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ଚୋରି ସାମଗ୍ରୀ ହେଲା 8ଟି କମ୍ପ୍ୟୁଟର, 2ଟି ପ୍ରିଣ୍ଟର, 2ଟି ପମ୍ପ, ଗୋଟିଏ ପ୍ରୋଜେକ୍ଟର, 2ଟି ଫ୍ୟାନ୍, ସମସ୍ତ ଖେଳ ସାମଗ୍ରୀ। 62,000 ଟଙ୍କା ଚୋରି ହୋଇଥିବା ଜଗତପୁର ଥାନାରେ ସ୍କୁଲ ଓ ଅଧ୍ୟକ୍ଷାଙ୍କ ଅଭିଯୋଗ ହୋଇଛି। ଏଥିସହ ସ୍କୁଲର ସମସ୍ତ ଚେକ୍ ବହିକୁ ମଧ୍ୟ ନଷ୍ଟ କରିଦେଇଥିବାର ଥାନାରେ ଅଭିଯୋଗ କରିଛନ୍ତି। ସ୍କୁଲର ମୁଖ୍ୟ ଫାଟକ ତାଲା ଭାଙ୍ଗି ସ୍କୁଲ ଭିତରକୁ ପଶି ସ୍କୁଲର ଅଫିସ ଘର ଓ ଅନ୍ୟ ଘରର ତାଲା ମଧ୍ୟ ଭାଙ୍ଗି ଜିନିଷ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍କୁଲର ଅଧ୍ୟକ୍ଷା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜ ପତ୍ନୀ ଥାଇ ଶାଳୀକୁ ପ୍ରେମ ନିବେଦନ କରି ହାରାସ ହେବା ପରେ ନିଜ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ପତ୍ନୀ ହନ୍ତା ଶିକ୍ଷକ ଭୀମସେନ ସେଠୀଙ୍କୁ ଗିରଫ କରିଛି ଆଳି ପୋଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ମୀରପାଟଣା ଗ୍ରାମର କୈଳାସ ସେଠୀଙ୍କ ବଡ଼ ଝିଅ କଲ୍ୟାଣୀ ସେଠୀକୁ ଆଳି ଥାନା ଅନ୍ତର୍ଗତ ମାଳପାଟଣା ଗ୍ରାମର ଭୀମସେନ ସେଠୀ 2008 ମସିହାରେ ବିବାହ କରିଥିଲେ। ଭୀମସେନ ଜଣେ ସହକାରୀ ଶିକ୍ଷକ ଥିବାରୁ ଶ୍ୱଶୁର ଘର ଯୌତୁକ ବାବଦରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆସବାବପତ୍ର ଦେଇଥିଲେ। ବେଶ କିଛିଦିନ ପରିବାରରେ ଶାନ୍ତିରେ ଚାଲିଥିବା ବେଳେ ଭୀମସେନଙ୍କ ଲୋଲୁପ ଦୃଷ୍ଟି କଲ୍ୟାଣୀଙ୍କ ସାନ ଭଉଣୀଙ୍କ ଉପରେ ପଡ଼ିଥିଲା। ସେହିଦିନଠାରୁ ପାରିବାରିକ କଳହ ଭୀମସେନ ଓ କଲ୍ୟାଣୀଙ୍କ ମଧ୍ୟରେ ଉଗ୍ର ରୂପ ନେଇଥିଲା। ତେବେ ନିଜ ଶାଳୀକୁ ବିବାହ କରିବା ପାଇଁ ବାରମ୍ବାର ପ୍ରେମ ନିବେଦନ କରିବା ଓ ମୋବାଇଲରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଭିଡ଼ିଓ କଲ୍ ଓ ହ୍ୱାଟ୍ସଆପ୍ ମେସେଜ କରିବା, ଏଭଳି ଅନେକ ସମୟରେ ସେ ତାଙ୍କ ଶାଳୀକୁ ହାରାସ ମଧ୍ୟ କରିବା ଅଭିଯୋଗ ହୋଇଛି। ତେବେ ସେ କହିଥିଲେ, ତାଙ୍କ ଶାଳୀ ବିବାହ ନ କଲେ କଲ୍ୟାଣୀକୁ ମାରିଦେବା ପାଇଁ ମଧ୍ୟ ସେ ଧମକ ଦେଇଥିଲେ। ତେବେ ଯୋଜନା ମୁତାବକ ଗତ 3 ତାରିଖ ରାତିରେ ସହକାରୀ ଶିକ୍ଷକ ଭୀମସେନ ସେଠୀ ନିଜ ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ପରେ ଆଳି ପୋଲିସ ଭୀମସେନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ପରେ ପରେ ଶୁଦ୍ଧି କାର୍ଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ହେଫାଜତରେ ଭୀମସେନଙ୍କୁ 11 ଦିନ ପାଇଁ ଛାଡ଼ି ଦେଇଥିଲେ ଏବଂ ଶୁଦ୍ଧି ସରିବା ପରେ ଭୀମସେନ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ତେବେ ଏହି ଖବର ନ୍ୟୁଜ୍ରେ ପ୍ରସାରଣ ପରେ ଆଳି ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ଭୀମସେନ ସେଠୀଙ୍କୁ ସୋମବାର ଗିରଫ କରି କୋର୍ଟ ଚାଲାଣ କରିଛି।
Under section 498A oblique 302 IPC and 4 DP Act ଏଗନେଷ୍ଟରେ ଗୋଟେ କେସ୍ ହେଇଛି। ସେ ଅଭିଯୁକ୍ତ ଯିଏ ହେଉଛନ୍ତି ଭୀମସେନ ସେଠୀ, ପ୍ରାଇମେରୀ ସ୍କୁଲ ଟିଚର। ତେଣୁ ସେ ତାଙ୍କର ତେଣୁ ଆମେ ସବୁ ପ୍ରାଇମା ଫେସି ଏଭିଡେନ୍ସ ଗ୍ୟାଦରିଂ କରୁଥିଲୁ। ତେଣୁ ସେ କାଲି ଆମେ ତାଙ୍କୁ ଆପ୍ରିହେଣ୍ଡେଡ଼ କରିଛୁ। ତେଣୁ ଏଭିଡେନ୍ସ ଆସିଲା ପରେ ଆଜି ତାଙ୍କୁ ଆଣିକିରି ତାଙ୍କର ଯାହା ପ୍ରପର୍ଟି, ଯେଉଁ ମ୍ୟାରେଜ ସମୟରେ ଯାହା ଡାଉରି ଆର୍ଟିକିଲ ସବୁ ଆଣିଥିଲେ, ତାଙ୍କୁ ମଧ୍ୟ ଆମେ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିବାକୁ ଆଣିଛୁ ସ୍ପଟ୍ ମଧ୍ୟ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ।
ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ପୋଲିସ ଜାଣିପାରି ଏହାର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ପୋଲିସ ଜାଣିପାରି ଏହାର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏମାନେ ଡକାୟତି କରିବା ପୂର୍ବରୁ 3 ଡକାୟତଙ୍କୁ ପୋଲିସ କାବୁ କରି ଏମାନଙ୍କ ଡକାୟତ ଯୋଜନାକୁ ପଣ୍ଡ କରିଛି। କିନ୍ତୁ ଘଟଣାସ୍ଥଳରୁ ଆଉ 2 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଡକାୟତମାନେ ହେଲେ ଅଜିତ କୁମାର ସେଠୀ, ତପନ ଦଳେଇ ଓ ପାଗୁଳୁ ସେଠୀ। ଫେରାର ହୋଇଯାଇଥିବା ଆଉ 2 ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସ୍ୱର୍ଣ୍ଣ ସେବା ସମବାୟ ସମିତି ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କରୁ ଆଜି ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଣ୍ଣ ସେବା ସମବାୟ ସମିତି ବ୍ୟାଙ୍କରୁ କେହି ଜଣେ ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି, ଛାତର ସ୍କାଇଲାଇଟ୍ ଭାଙ୍ଗି ବ୍ୟାଙ୍କ ଭିତରେ ପଶିଛି ଏବଂ ଭିତରେ ଥିବା ଗଡରେଜ ଲକର ଭାଙ୍ଗି 40,110 ଟଙ୍କା ସହ ସମିତି ବ୍ୟାଙ୍କର ଅତ୍ୟାବଶ୍ୟକ କାଗଜପତ୍ର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସେବା ସମବାୟ ସମିତିର ସମ୍ପାଦକ।
ସ୍କାଇଲାଇଟ୍ ଭଙ୍ଗା ହେଇକି ତା ଭିତରକୁ ସବୁ ଯାଇଛି, ଆଲମିରା ଭଙ୍ଗା ହେଇଛି। ତାପରେ ଯେଉଁ ଟ୍ରେଜେରୀଟା ଥିଲା, ତା ଟ୍ରେଜେରୀକି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ତାପରେ ମୋ ଡ୍ରରେ 40,110 ଟଙ୍କା ମୋର କଲେକ୍ସନ୍, ଲୋନ୍ କଲେକ୍ସନ୍ ପଇସା ଥିଲା, ତାକୁ ବି ଆଜ୍ଞା ଯାଇଛି ହେରି।
ଠିକ୍ ସେହି ରାତ୍ରି ସମୟରେ ସ୍ୱର୍ଣ୍ଣ ଇଣ୍ଡିଆନ୍ ବ୍ୟାଙ୍କରେ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ବ୍ୟାଙ୍କ ମ୍ୟାନେଜର କହିବା ଅନୁଯାୟୀ, ଦୁର୍ବୃତ୍ତମାନେ ବ୍ୟାଙ୍କ ଛାତର ସ୍କାଇଲାଇଟ୍ ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରି ବ୍ୟାଙ୍କରେ ଥିବା ଏସିକୁ ଭାଙ୍ଗିବା ସହ ସିସିଟିଭି ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଏନେଇ କୁହୁଡ଼ି ପୋଲିସ ଫାଣ୍ଡିରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
हाँ, अटेम्प्ट हुआ था रात के 12 बजे। वो स्काईलाइट से लोग आए, एक बंदा आया, उसने स्काईलाइट तोड़ दिया, एसी तोड़ दिया और फिर थोड़ा इधर उधर घूमा, फिर चले गया।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସମୟରେ ବିଦ୍ୟୁତ୍ ଦେୟ ଛାଡ଼ ପାଇଁ ଦାବିପତ୍ର କରିଛନ୍ତି ବରୀ ବାସିନ୍ଦା। ବରୀ ଅଞ୍ଚଳର ଜନସାଧାରଣ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କୁ ଭେଟି ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରୀ ଅଞ୍ଚଳର ସାମାଜିକ ସଂଗଠନ ସମୂହ ରତରୁ ମହାମାରୀ କରୋନା ସମ୍ପର୍କିତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପରିବାରର ରୋଜଗାର କରୁଥିବା ଲୋକମାନେ ମାର୍ଚ୍ଚ ମାସଠାରୁ ରୋଜଗାର ହରାଇ ଘରେ ବସିଛନ୍ତି। ଆୟଶୂନ୍ୟ ହୋଇ ଶତକଡ଼ା 98% ଜନସାଧାରଣ ସରକାରୀ ଅନୁଦାନରେ ବଞ୍ଚିଥିବା ବେଳେ ବିଦ୍ୟୁତ୍ ଦେୟ ଆଦାୟ କରିବା ଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଅମାନବୀୟ ବୋଲି ଜନସାଧାରଣ ଓ ବିଦ୍ୟୁତ୍ ଉପଭୋକ୍ତାମାନେ ବରୀ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ ଦୀପ୍ତି ବିଶ୍ୱାଳଙ୍କୁ ଭେଟି ତାଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରୀରୁ ସ୍ନେହାଶୁ ଶେଖରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲା ବନ୍ଦର ସୁଯୋଗ ନେଇ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ମାତିଛନ୍ତି ରୋଡ ଲୁଟେରା, ଯାହାକି ସ୍ଥାନୀୟ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ସାଧାରଣ ଲୋକଙ୍କୁ ରାଜରାସ୍ତାରେ ଲୁଟ୍ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ବାଇକ୍ ସାଙ୍ଗକୁ ମୋବାଇଲ ଭଳି ଅନେକ ମୂଲ୍ୟବାନ ଦ୍ରବ୍ୟ ଲୁଟିବାରେ ଆତଙ୍କ ସୃଷ୍ଟି କରିଛନ୍ତି ରୋଡ ଲୁଟେରା। କିଛିଦିନ ହେବ ଚଣ୍ଡିଖୋଲ ଅଞ୍ଚଳରେ ଲୁଟେରାମାନେ ଆତଙ୍କ ଚଳାଇଥିବା ବେଳେ ବଡ଼ଚଣା ଅଞ୍ଚଳର ବେଣାପୁର ଗ୍ରାମର ସତ୍ୟବ୍ରତ ଦାସ କଟକ ବଡ଼ ମେଡିକାଲରୁ ରାତି 11 ଘଣ୍ଟିକା ସମୟରେ ଫେରୁଥିବା ବେଳେ ଚାରିଜଣ ଲୁଟେରା ସ୍ଥାନୀୟ ରାଜପଥରେ ଅଟକାଇ ତାଙ୍କୁ ମାଡ଼ ମାରିବା ସହ ମୋବାଇଲ, ଟଙ୍କା ଏବଂ ବାଇକ୍ ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ସତ୍ୟବ୍ରତ ବଡ଼ଚଣା ଥାନାରେ ଅଭିଯୋଗ କରିଥିବା ବେଳେ ବଡ଼ଚଣା ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ତିନି ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହେବା ସହ ଏକ ମାମଲା ରୁଜୁ କରିଛି। ତେବେ ମାମଲା ରୁଜୁ କରିବା ପରେ ତିନି ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟେରାମାନେ ହେଲେ ଛତିଆ ନେଳିଆ ଅଞ୍ଚଳର ପ୍ରହ୍ଲାଦ ସ୍ୱାଇଁ, ହୃଷିକେଶ ବେହେରା ଓ ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳର ଶ୍ରୀଧର ସ୍ୱାଇଁ। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ କହିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆହୁରି ଅନେକ ଅପରାଧୀ ଘୁରି ବୁଲୁଛନ୍ତି, ଯାହା ସନ୍ଦେହ ଘେରରେ ରହିଛି। ସେମାନଙ୍କୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏହାସହ ଚଣ୍ଡିଖୋଲ ଅଞ୍ଚଳରେ ଘଟୁଥିବା ଅପରାଧକୁ ରୋକିବାରେ ବଡ଼ଚଣା ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଚର୍ଚ୍ଚା ହେଉଛି। କ'ଣ କହୁଛନ୍ତି ଶୁଣନ୍ତୁ ଅଭିଯୋଗକାରୀ। ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପାଣିପାଗ ଖବରକୁ। ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 2.1ରୁ 3.1 କିଲୋମିଟର ଉଚ୍ଚତା ମଧ୍ୟରେ ବିସ୍ତୃତ ହୋଇ ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ପୂର୍ବ ମଧ୍ୟପ୍ରଦେଶରୁ ଉତ୍ତର ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 3.1 କିଲୋମିଟର ଉପରେ ଥିବା ଟ୍ରଫ୍ ଲାଇନ୍ ଏବଂ ଉତ୍ତର ଦକ୍ଷିଣ ବିହାରରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 2.1ରୁ 3.1 କିଲୋମିଟର ଉଚ୍ଚତା ମଧ୍ୟରେ ବିସ୍ତୃତ ହୋଇ ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ବାହୁଡ଼ା ପାଇଁ ପ୍ରସ୍ତୁତି। 2ରେ ସୁନାବେଶ, 4ରେ ପ୍ରଭୁଙ୍କ ନୀଳାଦ୍ରି ବିଜେ। ବାହୁଡ଼ା ଯାତ୍ରା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ। ଅନୁଗୁଳ ପାଲଲହଡ଼ା ମୁଣ୍ଡୁରିବେଡ଼ା ଗ୍ରାମର କେନ୍ଦୁପତ୍ର ଫଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପତ୍ର ପୋଡ଼ି ନଷ୍ଟ। ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁରୀ ଜିଲ୍ଲା କାକଟପୁରରେ ବାଲି ମାଫିଆଙ୍କ ରାଜୁତି। ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନରାତି କରୁଛନ୍ତି ବାଲି ଚାଲାଣ। କେବେ ଘୋଷଣା ହେବ ଭାରତ ଚାଇନା ଯୁଦ୍ଧ ତାରିଖ? କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ବି ହୋଇପାରେ ଅଘୋଷିତ ଯୁଦ୍ଧ।
ଗଲବାନ ଘାଟିର ଘଟଣା ପରେ ପ୍ରତିଟି ଭାରତୀୟଙ୍କ ରକ୍ତରେ ଜଳୁଛି ପ୍ରତିଶୋଧର ବହ୍ନି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।